ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ। ଆଜିର ସାମ୍ବାଦିକ ସମ୍ମିଳନୀର ଲକ୍ଷ୍ୟ ହେଉଛି, ଆମେ ଏପ୍ରିଲ 1 ଦିନ ଗୋଟେ ରାଲି ବାହାର କରୁଛୁ। ସେଦିନ ଆମର ଡିମାଣ୍ଡ ରହୁଛି, ଟାଙ୍ଗୀ ବ୍ଲକ ଛକରୁ ବାହାରିବ, ସତ୍ୟଭାମା ଭବନରେ ପହଞ୍ଚିବ। 200 ବାଇକ୍ରେ ଆମେ ରାଲି କରୁଛୁ, 400 ଲୋକ ରହିବେ। ଆମର ଓଡ଼ିଶା ସରକାର ଓ ଭାରତ ସରକାରଙ୍କ ପାଖରେ ଦାବି ରହିବ, ମଧୁବାବୁଙ୍କୁ ଯେମିତି ହେଲେ ଭାରତ ରତ୍ନ ଦିଆଯାଉ। ସେ ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଭୂମିକା ବହୁତ ଅଛି, ଭାରତରେ ମଧ୍ୟ ତାଙ୍କର ଭୂମିକା ବହୁତ ଅଛି, ଅତୁଳନୀୟ ଅଛି। ତେଣୁ ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ମଧୁପ୍ରେମୀମାନଙ୍କ ତରଫରୁ ଦାବି ରହିବ ଯେ ଯେମିତି ହେଲେ ଆପଣ ଏଇ ବର୍ଷ ଏବେ ଏଇ ଏପ୍ରିଲ 1 ଦିନ ଭାରତ ସରକାର ମଧୁବାବୁଙ୍କ ପାଇଁ ଭାରତ ରତ୍ନ ଡିକ୍ଲେୟାର କରନ୍ତୁ। ଏଇଟା ମୋର ଦାବି ରହିବ। ଆମେ ଗୋଟେ ରାଲି ବାହାର କରୁଛୁ, ଟାଙ୍ଗୀ ବ୍ଲକ ଛକରୁ ଆମେ ଯିବୁ, ମଧୁବାବୁଙ୍କ ପୀଠରେ ପହଞ୍ଚିବୁ, ସତ୍ୟଭାମାପୁରରେ ପହଞ୍ଚିବୁ। ସେଇଠୁ ଆମେ ରିଟର୍ଣ୍ଣ କରିବୁ, ସତ୍ୟଭାମାପୁରରେ ପୁଷ୍ପମାଲ୍ୟ ଦେଇ ମଶାଲ ଧରି ଆମେ ଫେରିବୁ। ଟେଟ୍ରାହାଇଡ୍ରନ୍ କଲେଜର ଓଲ୍ଡ କ୍ୟାମ୍ପସରେ ଗୋଟେ ମିଟିଂ କରାଯିବ, ସେଇଠି ମଶାଲ ପହଞ୍ଚିବ। ସେଇଠି ଲୋକମାନଙ୍କୁ ନେଇ, 500 600 ଲୋକଙ୍କୁ ନେଇ ଗୋଟେ ମିଟିଂ କରାଯିବ। ଆଉ ଦାବିପତ୍ର ଆମେ ତାପରେ ପରେ କଲେକ୍ଟରଙ୍କ ପାଖରେ, ବିଡ଼ିଓଙ୍କ ପାଖରେ, ତହସିଲଦାର ପାଖରେ, ସମସ୍ତଙ୍କ ପାଖରେ, ଗଭର୍ଣ୍ଣମେଣ୍ଟର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଦାବିପତ୍ର ପହଞ୍ଚାଇବୁ। ଯେମିତି ହେଲେ ଆପଣ ମଧୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ, ଏଇଟା ଦାବି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଲୋକ ପାର୍ଟିସିପେଟ୍ କରିବେ, ପହଞ୍ଚିବେ। ସମସ୍ତଙ୍କର ଦାବି ରହିବ, ଦଳମତ ନିର୍ବିଶେଷରେ ସମସ୍ତଙ୍କ ଦାବି ରହିବ, ମଧୁବାବୁଙ୍କୁ ଯେମିତି ହେଲେ ଭାରତ ରତ୍ନ ଦିଆଯାଉ।